ନମସ୍କାର। ଏ ଭିଡ଼ିଓ ସମସ୍ତଙ୍କ ପାଇଁ। ଯଦି ଆପଣ ଭିନ୍ନକ୍ଷମ ନୁହନ୍ତି, ତଥାପି ଆପଣ ଏ ଭିଡ଼ିଓ ସାହାଯ୍ୟରେ ଯିଏ ବି ଆପଣ ଗାଁରେ କିମ୍ବା ଆପଣ ନଜରରେ ଭିନ୍ନକ୍ଷମ ଅଛନ୍ତି, ଯାହା ଯିଏକି କିଛି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, କିଛି ଅସୁବିଧାରେ ଅଛନ୍ତି, ତ ତାଙ୍କୁ ଏ ଭିଡ଼ିଓ ସାହାଯ୍ୟରେ ସାହାଯ୍ୟ କରିପାରିବେ। ତାଙ୍କ ପାଇଁ ଆସୁଥିବା ପେନସନ୍ ଆଉ କିଛି ଯେଉଁ ରହୁଛି ସ୍କିମ୍ ସବୁ ରହୁଛି, ଯୋଜନା ସବୁ ରହୁଛି ସରକାରଙ୍କ ତରଫରୁ, ଯେଉଁଟାକି ସେମାନେ ଜାଣିପାରୁନାହାନ୍ତି। ଆପଣ ସିନା ଜେନେରାଲ ମାନେ ଆଜିକାଲି ଜେନେରେସନର ପିଲା ଯେଉଁମାନେ କି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସବୁ ଫୋନ୍ରେ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଯିଏ ପୁରୁଣାରୁ ଅଛନ୍ତି, ଆପଣଙ୍କ ବାପା ମାଆଙ୍କୁ ଦେଖିଲେ ସେମାନେ କ'ଣ ସ୍ମାର୍ଟଫୋନ୍ ଭଲ କିନା ୟୁଜ୍ କରିପାରିବେ? କ'ଣ ଯୋଜନା ହେଲା, କ'ଣ ସବୁ ସ୍କିମ୍ ସବୁ ଆସୁଛି, କ'ଣ ନାହିଁ, କ'ଣ ପଲିସି ରହୁଛି, କ'ଣ ଇଏ, ଏସବୁ ଜିନିଷ ଜାଣିପାରୁଛନ୍ତି? ଜାଣିପାରୁନାହାନ୍ତି। ତ ଭାବିଲେ ଯିଏ ଯାହା ଘରେ ଭିନ୍ନକ୍ଷମ ଥିବ, ସେ ଜାଣିନଥିବ, ତାକୁ କେତେ ଅସୁବିଧା ହେଉଥିବ ସେ ଗୋଟେ ଛୁଆଟାକୁ ଚଳାଇବା ପାଇଁ। ଯଦି ସେ ଜାଣିପାରିବେ, ଯଦି ଆପଣଙ୍କ ଥ୍ରୁ, ଆପଣଙ୍କ ଦ୍ୱାରା ତାକୁ ଯଦି ସାହାଯ୍ୟ ହେଇପାରିବ, ତ ଭାବିଲେ କେତେ ବଡ଼ କଥା, ବହୁତ ବଡ଼ ସାହାଯ୍ୟ କରିବେନି ନାହିଁ? ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ମୁଁ ଆ ଦେହରେ UDID card ଯେଉଁ ରହୁଛି, ୟୁନିକ୍ ଡିସେବିଲିଟି ID card ବିଷୟରେ କହିବି, କେମିତି ଆକୁ ଏ କାର୍ଡ଼ର ଫାଇଦା କ'ଣ ରହୁଛି, କେମିତି ଆପ୍ଲାଏ କରିବେ କ'ଣ, ଆଉ ଏହାର ଫାଇଦା କେମିତି ରହୁଛି, ଆ ଦେହରେ କ'ଣ କ'ଣ ସ୍କିମ୍ ଆସୁଛି, ଆ ବିଷୟରେ ଡିଟେଲ୍ସରେ କହିବି। ହଁ, ଏ କାର୍ଡ଼ ଯଦି ଆପଣଙ୍କର ପାଖରେ କିଏ ଅଛନ୍ତି ଭିନ୍ନକ୍ଷମ ଲୋକ, ତାଙ୍କର ଯଦି ନାହିଁ ତାଙ୍କୁ ପଚାରନ୍ତୁ। ତାଙ୍କର ଯଦି ନାହିଁ କେମିତି ଆପ୍ଲାଏ କରିବେ, ୟୁଟ୍ୟୁବରେ ଆପଣ ବହୁତ ମିଳିଯିବ, କିମ୍ବା ଆପଣ ଯଦି କମେଣ୍ଟ କରିବେ, ମୁଁ ଆମରି ଚ୍ୟାନେଲରେ ହିଁ କେମିତି ଆପ୍ଲାଏ କରିବେ ଚେଷ୍ଟା କରିବି ଆଣିବା ପାଇଁ। UDID card ଯେଉଁଟା ଫୁଲ୍ ଫର୍ମ ହେଲା ୟୁନିକ୍ ଡିସେବିଲିଟି ID card, ଯେଉଁଟାକି ସରକାରଙ୍କ ତରଫରୁ ବନା ହେଇଛି। ବହୁତ 2017ରୁ ଏଇଟା ତିଆରି ହେଲାଣି। କ'ଣ ପାଇଁ ତିଆରି ହେଲା କି ଆଗରୁ ଯେଉଁ ସବୁ ପେନସନ୍ ମିଳୁଥିଲା, କିଛି 100 ଟଙ୍କା, 200 ଟଙ୍କା, 1000 ଟଙ୍କା, 500 ଟଙ୍କା ଏହିପରି ଆସୁଥିଲା ଭିନ୍ନକ୍ଷମ ପାଇଁ, ତ ତା ଦେହରେ କିଛି କରପସନ୍ ହେଉଥିଲା, କିଛି ଭୁଲ ଜିନିଷ ହେଉଥିଲା, ଯେଉଁଥିପାଇଁ କି ସରକାରଙ୍କ ତରଫରୁ ଏପରି ନିୟମ ଗୋଟେ କରାଗଲା କି ଗୋଟେ ୟୁନିକ୍ କାର୍ଡ଼ କରାଦିଆଗଲା। କିଛି ଭୁଲ ଜିନିଷ ହୋଇଥିବା କାରଣରୁ ଏହାକୁ ଗୋଟେ କାର୍ଡ଼ କରାଗଲା। ଯେମିତି ଆମର ଆଧାର କାର୍ଡ଼, ଭୋଟର କାର୍ଡ଼ ଗୋଟେ ଗୋଟେ PVC card ଟାଇପ୍ର ଆସୁଛି, ସେହିପରି ହିଁ UDID card ଆସିବ, ଯେଉଁଟାରେ ଆପଣ ଯାହା ବି ଆପଣଙ୍କ ପେନସନ୍ ଆସୁଛି ସେଇ କାର୍ଡ଼ ଥ୍ରୁରେ ଆସିବ, ଆପଣ ଆକାଉଣ୍ଟରେ ଡିପୋଜିଟ୍ ହେବ। ଆପଣଙ୍କୁ କେତେ ଇଏ ଅଛି, କେତେ ପେମେଣ୍ଟ ପାଉଛନ୍ତି କି ନାହିଁ, କ'ଣ ଅସୁବିଧା।